ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ପୁଣି। ପିଲାମାନଙ୍କର ଆଜି ସ୍କୁଲ ଚାଲିଛି। ସ୍କୁଲ ଏମାନଙ୍କୁ ନେଇକି ଯିବା। ଆଜି ପରୀକ୍ଷା ଚାଲିଛି ଏମାନଙ୍କର। ଦେଖନ୍ତୁ, ପିଲାମାନେ ପୁରା ରେଡ଼ି। ଆଉ ଗୋଟେ ପିଲା ସେ ପଳେଇଲା ତା ଆଗରେ, ତା ବାଟରେ ସେ ତା କାମରେ ପଳେଇଲା। ତା କାମରେ ମାନେ ସେ ଅଲଗା ଗାଡ଼ିରେ ପଳେଇଲା। ଆମେ ଏମାନଙ୍କୁ ନେଇକି ଯିବା, ସ୍କୁଲରେ ଛାଡ଼ିଦେବା। ଆଜି ପରୀକ୍ଷା। ସବୁ ବେଷ୍ଟ ଛୁଆ ଆମର ପୁରା ବଢ଼ିଆ ପାଠ ପଢ଼ୁଛନ୍ତି, ପୁରା ଭେରି ଗୁଡ଼୍ ପାଠ ପଢ଼ୁଛନ୍ତି। ବହୁତ ଖାଲି ପ୍ରାଇଜ୍ ପାଉଛନ୍ତି ବହୁତ ଦୂର ନା କ'ଣ? କେତେଟା ପ୍ରାଇଜ୍ ପାଇଛ? ହଁ, 16ଟା ପ୍ରାଇଜ୍ ପାଇଲେଣି। ମାନେ ଦ୍ୱିତୀୟରେ ପଢ଼ୁଛନ୍ତି, 16ଟା ପ୍ରାଇଜ୍ ପାଇଲେଣି। ମାନେ ଚିନ୍ତା କରନ୍ତୁ କି ପାଠ ସେ ପଢ଼ୁଛନ୍ତି। ତେଣୁକରି ଭଲ ପାଠ ପଢ଼ୁଛନ୍ତି। ପିଲାମାନଙ୍କୁ ନେଇକି ଛାଡ଼ିଦେବା ମୁଁ। ଚାଲ ଭାଇ, ପରେ କହିବି ଯାହା ଘଟଣା ଘଟିଛି, ସବୁ କ'ଣ ହେଉଛି ପରେ କୁହାହେବ। ଚାଲ, ଏବେ ଥାଅ, ଲାଷ୍ଟରେ ଦେଖିବା। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଭାଇ, ପଳେଇବା, ପିଲାମାନଙ୍କୁ ସ୍କୁଲ ନେଇକି ଛାଡ଼ିଦେବା। ଭାଇ, ଆପଣମାନେ ଦେଖିପାରୁଥିବେ, ମୁଁ ଟୋଟାଲ୍ ଏବେ 5-6 ଦିନ ଟୋଟାଲ୍ ଭିଡ଼ିଓ ଫିଡ଼ିଓ କିଛି ବନେଇନି କି ଭିଡ଼ିଓ ବି ଛାଡ଼ି ପାରୁନି। ଏଇଥିପାଇଁ ବି ଛାଡ଼ି ପାରୁନି ଭାଇ, ଭିଡ଼ିଓଟା ବନେଇ ପାରୁନି। ମୋର ବହୁତ ଗୁଡ଼ିଏ କାମ ଥିଲା, ଯେଉଁଥିରେ କି ଯେଉଁ କାମରେ ବି ମୁଁ ଏମିତି କଲି, ମାନେ ନା ଭିଡ଼ିଓ ବନେଇ ପାରିଲି ନା କିଛି କୌଣସି କାମରେ ବି ହେଇପାରିଲାନି। ଟିକେ ଭାଇ ସିରିୟସ୍ ଘଟଣା ଥିଲା, ଦିଦି ଦେହ ଖରାପ ଥିଲା, ସେଥିପାଇଁ ମୁଁ ଟିକେ ହସ୍ପିଟାଲ କେସ୍ରେ ଏପଟ ସେପଟ ଏପଟ ସେପଟ ହେଇଗଲି। ଆଉ ଯେଉଁଥିରେ କି ନା ଭିଡ଼ିଓ ବନେଇ ପାଇଲି ନା କିଛି କରିପାରିଲି, କିଛି ହିଁ କରିପାରିଲିନି। ଆପଣ ଟୋଟାଲି ବି ଦେଖିପାରୁଥିବେ, ଭିଡ଼ିଓ ଟୋଟାଲି ମୁଁ ଛାଡ଼ିନି କି ଭିଡ଼ିଓ ବନେଇ ପାରିନି। ଏମିତି ହେଲା ଯେ ମାନେ ତା ଦେହରେ ବି ଦୁଇ ତିନିଟା ବି ବ୍ଲଡ଼ ଦେବାକୁ ପଡ଼ିଲା ଏମିତି। ଆଉ କ'ଣ କରି, ବହୁତ ଏପଟ ସେପଟ ରିକ୍ୱେଷ୍ଟ ବି କରି ସେ ବ୍ଲଡ଼ ବି ମିଳୁନଥିଲା। ଆଉ ଏପଟ ସେପଟ ହେଇ ଦୌଡ଼ ଦୌଡ଼ ହସ୍ପିଟାଲ ଇଆଡ଼େ ସିଆଡ଼େ ହେଇ ନା ଭିଡ଼ିଓ ବନେଇବାକୁ ବନେଇ ପାରୁଛି ନା କିଛି କରିପାରୁଛି। ଏକୁଟିଆରେ ଟେନସନ୍ ପୁରା ସବୁ ଯାକ ଜିନିଷ କଲି। ତେଣୁକରି ବହୁତ ଟେନସନ୍ ଥିଲା, ସେଇଥିପାଇଁ କିଛି ଭିଡ଼ିଓ କୌଣସି ମତରେ ଭିଡ଼ିଓ ବି ବନେଇ ହେଲାନି, ବନେଇବା ବି ସମ୍ଭବପର ହେଲାନି। ଆଉ କେତେ ଭିଡ଼ିଓ ବନେଇ କ'ଣ କରିବି? ମୁଁ ଆଡ଼େ କାମ କରିବି ନା ଭିଡ଼ିଓ ବନେଇବି ନା କମ୍ପାନୀ ଯିବି, କିଛି ମାନେ କୌଣସି କାମ ବି କରିହେଲାନି। ବେଳାକୁ ଭାଇ ଆଜି ସେ କାମ ସବୁ ସଲ୍ଭ ହେଲା। ଏବେ ସବୁ ଡିସଚାର୍ଜ ଫାର୍ଜ ସବୁ କଲୁ, ସବୁ ଆସିଲୁ ହସ୍ପିଟାଲ, ସବୁ କାମ ସରିଗଲା। ଏବେ ୟା ପରେ ଭିଡ଼ିଓ ଫିଡ଼ିଓ ସବୁ ବନା ହେବ, ଆପଣମାନେ ବି ଦେଖିପାରିବେ। ଏମିତି ସିଚୁଏସନ୍ ପଡ଼ିଥିଲି ଯେ ମାନେ ମୁଣ୍ଡ ଖରାପ, ସେଇଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନାଥିଲା। ଛାଡ଼, ଯାହା ହେବାର ଥିଲା ହେଲା। ଏବେ ଚାଲ, ଏବେ ଆରମ୍ଭ ହେଇଯିବ ଭିଡ଼ିଓ କାଲିଠୁ। କାଲିଠୁ ଆପଣ ରେଗୁଲାର ଭିଡ଼ିଓ ଦେଖିପାରିବେ, ରେଗୁଲାର ବି ଭିଡ଼ିଓ ହେଇପାରିବ। ଚାଲ, ଯାହା ହେବାର ଥିଲା, ଯେତେବେଳେ ଯାହା ହେବାର ଥିବ ହେଇଯିବ। କଥାରେ ଅଛି, सोचना क्या, जो भी होगा देखा जाएगा। ଭାବିବାର କିଛି ନାହିଁ, ଯାହା ହେବାର ଥିବ ହେବ। ଚାଲ ଭାଇ, କାଲିଠୁ ସବୁ ଭିଡ଼ିଓ ରେଡ଼ି କରିବା, ଷ୍ଟାର୍ଟ କରିବା। କ'ଣ କ'ଣ ମୋ ସହିତ ଘଟଣା ଘଟିଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ମଝିରେ ମଝିରେ ଛୋଟ ଛୋଟ କ୍ଲିପ୍। ସମ୍ଭବ ଯେତିକି ଯେତେବେଳେ ଇଚ୍ଛା ମନ କିଛି ବସି ପଡ଼ିଥିଲି, ବ୍ୟସ୍ତ ଥିଲି, ସେଇ ଟାଇମ୍ରେ ଗୋଟେ ଗୋଟେ ଛୋଟ ଛୋଟ ମୁଁ ସର୍ଟ ନେଇଯାଇଥିଲି। ସେଇ ଟାଇମ୍ରେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓରେ ଟିକେ ଟିକେ କ୍ଲିପ୍। 4-5 ଦିନ ସବୁ ଯାକ ତ ଭିଡ଼ିଓ ହେଇପାରିଲାନି, ଟିକେ ଟିକେ ଯାହା ବି ଭିଡ଼ିଓ ଥିଲା ସେଇ ଭିଡ଼ିଓ ଟିକେ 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 ଭିଡ଼ିଓ ବନେଇଛି ସେଟାକୁ, ସେଇଟା ଆପଣ ଦେଖିପାରିବେ। Bye bye ଶିବାଜୀ ହସ୍ପିଟାଲ। ଭାଇ, ଏଥର ହେଇଯିବ ପୁରା ସେଇ ଜୋସ୍, ସେଇ ଇଏ ଭିଡ଼ିଓ ସବୁ ଦିନ ଯାକ ଯାହା ଆପଣମାନଙ୍କ ହେଲା ଦେଖିଲେ ଆପଣ, ଯାହା ଯାହା ମୋର ସହିତ ଘଟଣା ଘଟିଥିଲା ମୁଁ ଆପଣଙ୍କୁ ଏଇ ଛୋଟ କ୍ଲିପ୍ରେ ଆପଣଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ଚଲ ଭାଇ, ଏଥର କାଲିଠୁ ପୁଣି ନୂଆ ଜର୍ଣ୍ଣି, ନୂଆ କାମ, ନୂଆ ଦିନ, ସବୁ ପ୍ରକାର ଚାଲିବ ସେଇଠି। ସବୁ କାମ ହେଇପାରିବ। ଆଡ଼େ ଫସଲରେ କାମ ଚାଲିବ, ଆଡ଼େ ମର୍ଣ୍ଣିଂ ୱାର୍କ ଚାଲିବ, ଆଡ଼େ ସବୁ ଚାଲିବ ପୁରା ରେଡ଼ି। ଆଉ ଏଥର କିଛି ନାହିଁ। କ'ଣ ଭାଇଧର, ମୋ ସାଥିରେ ଅଛି ବି ଭାଇଧର। ଏଥର ରେଡ଼ି ତ? ଏଥର ଭାଇଧର ମୋର ପୁରା ରେଡ଼ି, ଚାଲିବ ଏଥର। ଚଲାଚଲି ସକାଳେ ମର୍ଣ୍ଣିଂ ୱାର୍କ ହେବ, ସବୁ ପ୍ରକାର ହେଇପାରିବ। ମୋ କାମ ଛିଡ଼ିଲା, ହସ୍ପିଟାଲ ଫସ୍ପିଟାଲ ସବୁ କାମ ରେଡ଼ି ହେଇଗଲା, ସବୁ ସରିଗଲା। ଦେଇ ତାର ଘରକୁ ପଳେଇ ଆସିଲା, ରେଡ଼ି ରେଡ଼ି ସବୁ ଠିକ୍ଠାକ୍। ଚାଲ ଭାଇ, ଏଥର କାଲିଠୁ ଷ୍ଟାର୍ଟ ପୁରା ହଙ୍ଗାମା ଦେଖିବା କାଲି। କାଲିଠୁ ପୁରା ରେଡ଼ି ହେଇକି ଥାଉ ଭାଇମାନେ। ଯଦି ଭିଡ଼ିଓର ପ୍ରଥମ କରି ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଏଇଟା ସବସ୍କ୍ରାଇବ୍ କରି ଜମା ଭୁଲିବେନି, କରିବେ ଭାଇମାନେ। କ'ଣ ଭାଇ?
ରେଡ଼ି।
ଆରେ କହିଦେ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କେହି କରୁନାହାନ୍ତି, ଦେଖୁଛନ୍ତି, କେହି କରୁନାହାନ୍ତି।
କରିବେ, କରିବେ।
ସବସ୍କ୍ରାଇବ୍ କର ଟିକେ ରେ ଭାଇ। ଥମ୍ସଅପ୍ ଭାଇ। ଏଥର ଚାଲ, କାଲିଠୁ ରେଡ଼ି ମାତିଯିବା କାମରେ। Bye bye.